ବାଜା ଶବ୍ଦଟା ବି ଶୁଭୁଛି, ଦେଖିବା କଣ ସେଇଟା। ଭାଇ, ୟା ଉପରକୁ ଯାଇପାରିବି? ଭାରି କଷ୍ଟରେ ତ ଆସିଗଲି। ଏଇଠି ଆପଣମାନେ କଣ କରୁଛନ୍ତି?
ମ୍ୟାଡ଼ାମ, ହଉଛି ଆମର ଏଇଟା ଗୋଟେ ଚଢେଇ ପଢେଇ ଯିବାକୁ। ଏଇଟା ଟିକେ ଫାର ବଜେଇଲେ ଚଢେଇ ମାନେ ଉଡ଼ିକିନା ପଳେଇବେ।
ରାତିରେ ଚଢେଇ କଣ?
ରାତିରେ ଚଢେଇ, ରାତିରେ କାଲି କାଲି ଚଳ କରିବା ପାଇଁ ଏଇଟା ବଜଉଛୁ।
ଏଇ ଯୋଉ ଧାନ କ୍ଷେତ ଭିତରେ ଆପଣ ଏଇଠି ବସିଛନ୍ତି, ସେଠି ନିଆଁ ଲାଗିଛି, ଉପରେ ବି ଘର କଣ ଗୋଟେ ଦିଶୁଛି।
ହଁ, ଉପର ଆଡେ ଏପଟେ ନିଆଁ ଜାଳିଲେ ଆମେ ଉପର ଆଡେ ଶୋଇମୁ, ନହେଲେ ନାଇଁ।
ଇଏ କେବଳ ଏଇ ଧାନ ସମୟରେ ନା ସବୁ ସମୟରେ?
ନାଇଁ, ଧାନ ସମୟରେ ନା।
ଧାନ ଥୋର ବାହାରିବାଠୁ ଆରମ୍ଭ କରି ଧାନ ଅମଳ ସାରି ଘରକୁ ନେବା ପର୍ଯ୍ୟନ୍ତ ଏମାନଙ୍କର ରାତି ଘରେ କିମ୍ବା ସେଜରେ କଟେନି, କ୍ଷେତ ମଝିରେ ଥିବା ମଞ୍ଚା ଉପରେ କଟେ, କେବଳ ନିଜର ଜୀବିକା ବା ଫସଲ ଅମଳ କରି ଘରକୁ ନେବା ପାଇଁ। ପୁଟିପାଳ ଗ୍ରାମବାସୀଙ୍କ ପାଇଁ ରାତି ବିଶ୍ରାମର ନୁହେଁ, ସଂଘର୍ଷର।